କଲେ ଟଙ୍କା, ପୁଅରୁ ହେଲେ ଝିଅ। ହସ୍ପିଟାଲ ବେଡରୁ ବାପାଙ୍କ ସହ ଫଟୋକୁ କଲେ ପୋଷ୍ଟ। ସଫଳ ହେଲା ଅପରେସନ। ବାପା ମା କହିଲେ, ଆମ ପୁଅ ଖୁସିରେ ଆମେ ଗର୍ବିତ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସଫଳ ହୋଇଛି ବହୁତ ବଡ଼ ସର୍ଜରୀ। ଆଉ ବାବାଙ୍କ ସହିତ ହସ୍ପିଟାଲ ବେଡରୁ ଫଟୋ ଉଠାଇ ପୋଷ୍ଟ କରିଛନ୍ତି ଅନାୟା। ଦର୍ଶକ ବନ୍ଧୁ, ପୁଅରୁ ହୋଇଛନ୍ତି ଝିଅ। ଲିଙ୍ଗ ପରିବର୍ତ୍ତନ ପରେ ତାଙ୍କ ନାଁ ମଧ୍ୟ ସେ ପରିବର୍ତ୍ତନ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ପୂର୍ବତନ ଭାରତୀୟ କ୍ରିକେଟର ସଞ୍ଜୟ ବାଙ୍ଗରଙ୍କ ଝିଅ ଅନାୟା ବାଙ୍ଗର ନିଜ ପାଇଁ ଏକ ନୂଆ ପରିଚୟ ତିଆରି କରିଛନ୍ତି। ପୁଅ ହୋଇ ଜନ୍ମ ହୋଇଥିଲେ, କିନ୍ତୁ ଜନ୍ମ ବେଳରୁ ତାଙ୍କର ଝିଅ ପିଲା ଲକ୍ଷଣ ରହିଥିଲା, ଆଉ ଯେଉଁଥିପାଇଁ ସମସ୍ତେ ତାଙ୍କୁ ଘୃଣା କରୁଥିଲେ। କିନ୍ତୁ ସାଥ ଛାଡ଼ି ନଥିଲେ ବାପା ମା। ଆଉ ବାପା ମା ପୁଅର ସାଥ ନେଇ ଶେଷରେ ଅସ୍ତ୍ରୋପଚାର କରି ଝିଅ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଅନାୟା ଥାଇଲାଣ୍ଡରେ ଅସ୍ତ୍ରୋପଚାର କରିଥିଲେ। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ଅନାୟା ହସ୍ପିଟାଲରୁ ଏକ ଫଟୋ ବି ସେୟାର କରିଛନ୍ତି। ବାବାଙ୍କ ସହିତ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ସଞ୍ଜୟ ବାଙ୍ଗର ଭାରତୀୟ ଦଳର ବ୍ୟାଟିଂ ପ୍ରଶିକ୍ଷକ ଭାବରେ ମଧ୍ୟ କାର୍ଯ୍ୟ କରନ୍ତି। ସେପଟେ ବାପା ମା ଛୋଟବେଳୁ ପୁଅର ଯେତେବେଳେ ଏଭଳି ଆଚରଣ ଉଚ୍ଚାରଣ ଦେଖିଥିଲେ, ସେତେବେଳେ ସେମାନେ ସାମାନ୍ୟ ଦୁଃଖିତ ହୋଇଥିଲେ। ଆଉ ତାପରେ ପୁଅର ସାଥ ଦେଇଥିଲେ ବାପା ମା। ଦର୍ଶକ ବନ୍ଧୁ, କହିବାକୁ ଗଲେ ଅନାୟାଙ୍କ ପାଇଁ ଏହି ଯାତ୍ରା ସହଜ ନଥିଲା, ତାଙ୍କ ପରିବାର ପାଇଁ ବି ସହଜ ନଥିଲା। କିନ୍ତୁ ଶେଷରେ ବାପା ମା ପୁଅର କଥାକୁ ବୁଝିଲେ ଆଉ ପୁଅର ସାଥ ଦେବା ସହିତ ଅସ୍ତ୍ରୋପଚାର କରିଛନ୍ତି। ଆଉ ଯେଉଁଥିପାଇଁ ବାପା ମା ଗର୍ବିତ ହୋଇଥିବା କଥା ବି କହିଛନ୍ତି। ଦର୍ଶକ ବନ୍ଧୁ, ସେପଟେ ଅନାୟା କହିଛନ୍ତି, କେବଳ ମୋ ପାଇଁ ନୁହେଁ, ମୋ ପରିବାର ବି କଷ୍ଟରେ ଥିଲେ। ସେମାନଙ୍କୁ ମୋ କଥା ବୁଝିବା, ଗ୍ରହଣ କରିବା ତାଙ୍କ ପାଇଁ ସହଜରେ ସକ୍ଷମ ହୋଇନଥିଲା। କିନ୍ତୁ ସେମାନେ ମୋ ବିପଦରେ ମୋ ପାଖରେ ଠିଆ ହେଲେ ଆଉ ମୋତେ ସାଥ ଦେଲେ, ମୋତେ ସପୋର୍ଟ କଲେ, ଆଉ ଯେଉଁଥିପାଇଁ ଆଜି ମୁଁ ଅସ୍ତ୍ରୋପଚାର କରିପାରିଛି। ମୁଁ ଏବେ ସୁସ୍ଥ ଅଛି। ମୋ ବାପା ମାଙ୍କ ସହିତ ମୁଁ ଖୁସିରେ ଅଛି। ଦର୍ଶକ ବନ୍ଧୁ, ଅନାୟା ଆହୁରି କହିଛନ୍ତି, ମୋ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ହେଉଛନ୍ତି ମୋ ବାପା। ମୋ ବାପା ମୋ ପାଖରେ ଅଛନ୍ତି। ମୋ ପାଖକୁ କେବେ ବିପଦ ଆସିବନି। ତାଙ୍କର ସମର୍ଥନ ରାତାରାତି ଆସିନଥିଲା, କିନ୍ତୁ ଯେତେବେଳେ ମୁଁ ଏହା ପାଇଲି, ଏହା ସତ୍ୟ, ନିଃସର୍ତ୍ତ ଏବଂ ଦୃଢ଼ ଥିଲା। ଦର୍ଶକ ବନ୍ଧୁ, ଶେଷରେ ଅନାୟା ଲେଖିଛନ୍ତି, ଏ ଅସ୍ତ୍ରୋପଚାର ମୋ ପାଇଁ ଏକ ବଡ଼ ପଦକ୍ଷେପ ଥିଲା, କିନ୍ତୁ ସେ ମୋ ପାଖରେ ରହିବାରୁ ଏହା ଆହୁରି ସହଜ ହୋଇଥିଲା। ଆଗକୁ ବଢ଼ିବା ପାଇଁ ମୋ ବାପା ମା ସବୁବେଳେ ମୋତେ ପ୍ରେରଣା ଦେଉଛନ୍ତି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।